ନମସ୍କାର, ଆପଣମାନଙ୍କ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ତୃତୀୟ ଏକକ ପ୍ରବନ୍ଧ ବିଭାଗର ଆଧ୍ୟାତ୍ମିକ ଭିତ୍ତି, ଯାହାକୁ ରତ୍ନାକର ପତି ଲେଖିଛନ୍ତି, ତାହାର କିଛି 3 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆପଣମାନଙ୍କ ସହିତ ଏହି ଭିଡ଼ିଓ ସେୟାର କରିବି। ଆଧ୍ୟାତ୍ମିକ ଭିତ୍ତି ବହୁତ ସୁନ୍ଦର କ'ଣ ପାଠଟି। ଏଥିରେ ରତ୍ନାକର ପତି ଆମକୁ ଆଧ୍ୟାତ୍ମିକତା, ପରମାତ୍ମାଙ୍କ ଉପରେ ଯଥେଷ୍ଟ ଯେଉଁ ସମ୍ପର୍କ ବା ରହିଛି, ଯେଉଁ ଆଧ୍ୟାତ୍ମିକତାର ଅର୍ଥ କ'ଣ, ପ୍ରକୃତ ଅର୍ଥ କ'ଣ, ତାହାକୁ ଅତି ସୁନ୍ଦର ଭାବେ ଆମ ପାଖରେ ଉପସ୍ଥାପନା କରିଛନ୍ତି। ଏହାର ଆମେ 3 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଆପଣଙ୍କ ସହ ଡିସ୍କସନ୍ କରିବି। ଆଉ 3 ମାର୍କସଟି ଆପଣ ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକି ନା ଏଥିରେ ଡିସ୍କସନ୍ କରିବା ଦ୍ୱାରା ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ କିପରି ଲେଖିବେ ଆଉ ପାଠର ସାରାଂଶ ମଧ୍ୟ ଆପଣ ପାଇଯିବେ। ନେକ୍ସଟ ଦେଖିବା ତ ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନ ଦୃଷ୍ଟିରୁ ଆଧ୍ୟାତ୍ମିକତାର ଅର୍ଥ କ'ଣ ନା ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ ଦୁଇଟି ଅର୍ଥରେ ବିଭକ୍ତ ହୋଇଥାଏ। ବେଦାନ୍ତ ଦର୍ଶନରେ ସୁଖ ଦୁଃଖ ବିଭାଗ ସମ୍ପର୍କରେ ଓ ସାଂଖ୍ୟ ଦର୍ଶନର ଦୁଃଖତ୍ରୟ ସମ୍ପର୍କରେ ଏହାର ଗୋଟିଏ ଅର୍ଥ ଦେଖିବାକୁ ମିଳେ। ଉଭୟ ଦର୍ଶନରେ, ମାନେ କ'ଣ, ସାଂଖ୍ୟ ଦର୍ଶନ ହେଉ କିମ୍ବା ବେଦାନ୍ତ ଦର୍ଶନ ହେଉ, ଦୁଃଖକୁ ଆଦି ଦୈବିକ, ଆଦି ଭୌତିକ ଓ ଆଧ୍ୟାତ୍ମିକ ଭେଦରେ ତିନି ଶ୍ରେଣୀ ବିଭକ୍ତ କରାଯାଇଛି। ନେକ୍ସଟ ଦେଖିବା, ପରମାତ୍ମାକୁ ଆଶ୍ରୟ କରି ଘଟୁଥିବା ବ୍ୟାପାରମାନଙ୍କୁ କ'ଣ କୁହାଯାଏ ନା ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ପରମାତ୍ମା ବା ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ବ୍ୟାପାରମାନ ଘଟେ, ସେସବୁ ବ୍ୟାପାରକୁ ପରମାଶ୍ରୟୀ ଆଧ୍ୟାତ୍ମିକ ବୋଲି କୁହାଯାଏ। ନେକ୍ସଟ ଦେଖିବା, ଆଧ୍ୟାତ୍ମିକର ଅର୍ଥ ପରମାଶ୍ରୟୀ ବୋଲି କାହିଁକି କୁହାଯାଇଛି? ତ ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ ଅଟେ। ଯାହା ଆତ୍ମାକୁ ଅଧିକାର କରି ରହିଛି, ତାହାକୁ ଆତ୍ମାଶ୍ରୟୀ ବା ଆଧ୍ୟାତ୍ମିକ କୁହାଯାଏ। ଏଠାରେ ଆତ୍ମା କହିଲେ ପରମାତ୍ମା ବା ପରାତ୍ପର ପରମେଶ୍ୱର। ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି ଯେଉଁ ପରିଚୟ ଦେଇଛନ୍ତି, ତାହାର ଆଧ୍ୟାତ୍ମିକର ଅର୍ଥ ହେଉଛି ପରମାଶ୍ରୟୀ। ଏହା ସ୍ପଷ୍ଟ ପ୍ରମାଣିତ କରୁଅଛି। ବ୍ୟାସ ମହର୍ଷି ବେଦର ଶ୍ରେଣୀ ବିଭାଗ କରି କିଭଳି ଜନସାଧାରଣଙ୍କର ଆଧ୍ୟାତ୍ମିକ ଭାବେ ବିକଶିତ କରିଛନ୍ତି ନା ମହର୍ଷି ବ୍ୟାସ ବେଦର ଶ୍ରେଣୀ ବିଭାଗ କରି ସେଥିରେ ଥିବା ନିହିତ ସୃଷ୍ଟି ପ୍ରକ୍ରିୟାର ମୂଳ ତତ୍ତ୍ୱ ଓ ମହାତ୍ମ୍ୟ ଏବଂ ଜୀବନ ବିଷୟକ ତଥ୍ୟମାନ ପୁରାଣ ଆକାରରେ ପ୍ରକାଶ କରି ଜନସାଧାରଣଙ୍କୁ ଆଧ୍ୟାତ୍ମିକ ଭାବମୟ କରାଯାଇଛନ୍ତି। ନେକ୍ସଟ ଦେଖିବା, ଉପନିଷଦ ଗୁଡ଼ିକରେ ବ୍ରହ୍ମ ଉପାସନା ପ୍ରସଙ୍ଗର କେଉଁଥିପାଇଁ ବର୍ଣ୍ଣନା କରାଯାଇଛି ନା ବେଦର ଉପନିଷଦ ମାନଙ୍କରେ ସର୍ବପ୍ରଥମେ ବ୍ରହ୍ମ ଉପାସନା କରି ସାରି ଋଷିମାନେ ଶିଷ୍ୟବର୍ଗଙ୍କ ସହ ଆଲୋଚନାରେ ପ୍ରବୃତ୍ତ ହୁଅନ୍ତି। ବ୍ରହ୍ମାଙ୍କୁ ଧ୍ୟାନ କରି ମନ ଶାନ୍ତି ଓ ଚିତ୍ତ ଶୁଦ୍ଧ ଆଣିବା ପାଇଁ ଆଲୋଚନାର ଆରମ୍ଭରେ ଏପରି ସ୍ତୁତି ବା ପ୍ରାର୍ଥନା ଆବଶ୍ୟକତା ଅଛି ବୋଲି ଉପନିଷଦ ଗୁଡ଼ିକରେ ବ୍ରହ୍ମ ଉପାସନା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ମାନେ ବ୍ରହ୍ମଙ୍କୁ ଉପାସନା କଲା ପରେ ହିଁ ସେମାନଙ୍କୁ ଯାହା ସବୁ ତାଙ୍କ ଶିଷ୍ୟମାନଙ୍କୁ ତାହା ସବୁ ଶିଖେଇବେ। ବାକ୍ ଶକ୍ତି ହିଁ ବ୍ରହ୍ମ ଶକ୍ତି କାହିଁକି କୁହାଯାଇଛି ନା ଅଧ୍ୟୟନ କ୍ଷେତ୍ରରେ ଅଧିକାରିତ୍ୱ ଶିଶୁର ପ୍ରଥମ ସାଧନା। ତେଣୁ ଗୁରୁକୁଳରେ ଆରୁଣିକ ପରି ଶିଷ୍ୟମାନେ ବିଦ୍ୟା ଶିକ୍ଷା ପୂର୍ବରୁ ଗୁରୁଙ୍କ ଦ୍ୱାରା ଶିଷ୍ୟ ନାନା ପରୀକ୍ଷାର ସାଧନା ହୋଇଥାନ୍ତି, କିନ୍ତୁ ବର୍ତ୍ତମାନ ତାହା ହୁଏନି। ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ସେମାନେ ବ୍ରହ୍ମଜ୍ଞାନ ଲାଭ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। ଏହି ବାକ୍ ଶକ୍ତି ବିଶ୍ୱାସ ରଖି ଭାରତୀୟମାନେ ବାଗ୍ଦେବୀଙ୍କୁ ବିଦ୍ୟାଦାତ୍ରୀ ରୂପେ ଆରାଧନା କରି ଆସୁଛନ୍ତି। ନେକ୍ସଟ, ଷଡ଼ରିପୁ ଦମନ କରିବା ଦ୍ୱାରା କି କି ଲାଭ ହୁଏ? ଯେଉଁ ଆମର ଷଡ଼ରିପୁ ଅଛି, ତାକୁ ଦମନ କରି କ'ଣ କ'ଣ ଲାଭ ହୁଏ ନା ଷଡ଼ରିପୁ ମଣିଷର ସର୍ବଦା କ୍ଷତି ସାଧନ କରେ। ଏହା ମିତ୍ର ଶତ୍ରୁ ଭାବରେ ବିବେଚନା ହୋଇ କରାଯାଇପାରେ। ମିତ୍ର ଶତ୍ରୁ ପରି ଏହି ଜୀବନର ହାନିକାରକ ଅଟେ। ଏହାକୁ ଦମନ କରି ଆତ୍ମଶୁଦ୍ଧି ବଳରେ ଭାରତୀୟ ଜୀବନ ନୈତିକତାର ଚରମ ସୀମାକୁ ଗତି କରିଥାଏ। ଏହାର ମୂଳ ମନ୍ତ୍ର ହେଲା ସର୍ବଧର୍ମାନ ପରିତ୍ୟାଜ୍ୟ ମାମେକଂ ଶରଣଂ ବ୍ରଜ। ଏହି ଆତ୍ମସମର୍ପଣ ଭାବ ମାନବର ନୈତିକ ଜୀବନଧାରାକୁ ଆଧ୍ୟାତ୍ମିକ ଭିତ୍ତି ଉପରେ ପ୍ରତିଷ୍ଠିତ କରି ସଫଳ ନିୟନ୍ତ୍ରଣ କରିଥାଏ। ନେକ୍ସଟ, ପ୍ରାଚୀନ ଭାରତର ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକ ସ୍ଥାନ କ'ଣ ନା ପ୍ରାଚୀନ ଭାରତର ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ରୂପେ କାର୍ଯ୍ୟକାରୀ କରିଆସୁଛି। ଭାରତର ରାଷ୍ଟ୍ରନୀତି ଧର୍ମଭିତ୍ତି ଉପରେ ପ୍ରତିଷ୍ଠିତ। ମନୁଙ୍କ ଉକ୍ତି ଅନୁଯାୟୀ ମହିତା ଦେବୀ ଦେବତା ହସ୍ୟಂ ନର ରୂପେଣ ତିଷ୍ଠତି। ଭାରତର ଶାସନ ପ୍ରଣାଳୀର ମୂଳରେ ଏହାର ବିଦ୍ୟମାନ। ସୁତରାଂ ରାଜା ଓ ପ୍ରଜାଙ୍କ ମଧ୍ୟରେ ସମ୍ବନ୍ଧର ସେତୁ ହେଉଛି ଏକ ଆଧ୍ୟାତ୍ମିକ ଭାବ। ରାଜଶ୍ରୀ ଜନକ ଥିଲେ ପ୍ରାଚୀନ ଭାରତର ଏହି ଭାବର ମୁକ୍ତିମନ୍ତ୍ର ପ୍ରତୀକ। ଜନକ ଥିଲେ ରଜା, ତାଙ୍କେ ଏହି ଯେଉଁ ଆଧ୍ୟାତ୍ମିକ ଭାବର ମୁକ୍ତିମନ୍ତ୍ର ପ୍ରତୀକ ଅଟନ୍ତି। ତ ଇଏ ଥିଲା ଆଧ୍ୟାତ୍ମିକ ଭିତ୍ତିର କିଛି 3 ମାର୍କସ୍ କ୍ୱେଶ୍ଚିନ୍ ଆନ୍ସର୍। ଯଦି ଆପଣମାନେ ନୋଟ୍ସ ଚାହାନ୍ତି, ତା ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠାକୁ ଯାଇ ଆପଣ ଜଏନ୍ ହୁଅନ୍ତୁ, ଆପଣ ନୋଟ୍ସଟି ପାଇଯିବେ। Thank you to all of all watching this video.